କଣାସର ପିତା ଶୁଖୁଆର ଚାହିଦା। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କଣାସ ଅଞ୍ଚଳର ପିତା ଏବଂ ଅଲଣା ଶୁଖୁଆ ଯାହାର ଚାହିଦା ଖୁବ୍ ଅଧିକା ରହିଛି। ରାଜ୍ୟ କାହିଁକି, ରାଜ୍ୟ ବାହାରେ, ଆସାମ, ମଣିପୁର କଥା କୁହନ୍ତୁ ଏବଂ ବାହାର ଦେଶକୁ ମଧ୍ୟ ରପ୍ତାନୀ ହୋଇଥାଏ ଏହି ପିତା ଅଲଣା ଶୁଖୁଆ। ସମ୍ପୂର୍ଣ୍ଣ ଘରୋଇ ପଦ୍ଧତିରେ ପ୍ରସ୍ତୁତ ହେଉଛି ଏ ଶୁଖୁଆ। ଇଏ ପ୍ରଣାଳୀ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ଏସବୁ ଶୁଖୁଆକୁ ଶୁଖାଯାଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଏହାର ବେଶ ଚାହିଦା। ଆସାମ, ମଣିପୁର, ନାଗାଲାଣ୍ଡ ଭଳି ରାଜ୍ୟ ସହିତ ଶ୍ରୀଲଙ୍କା ଦେଶକୁ ମଧ୍ୟ ଶହ ଶହ କ୍ୱିଣ୍ଟାଲ ପିତା ଶୁଖୁଆ କଣାସରୁ ହେଉଛି ରପ୍ତାନୀ ଏବଂ ଏଠି କାମ କରି 30ରୁ ଅଧିକ ପରିବାର ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ବିନା ସରକାରୀ ସହାୟତାରେ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିଛନ୍ତି। 30ରୁ ଉର୍ଦ୍ଧ୍ୱ ଲୋକେ ଏହାଦ୍ୱାରା ରୋଜଗାର ମଧ୍ୟ ପାଇପାରିଛନ୍ତି ଏବଂ ପ୍ରୋତ୍ସାହନ ଆଉ ନୂତନ ଜ୍ଞାନ କୌଶଳ ମାଧ୍ୟମରେ ପିତା ଶୁଖୁଆ ପ୍ରସ୍ତୁତ କରାଯାଏ ଏବଂ ଶହ ଶହ ଲୋକେ ମଧ୍ୟ ରୋଜଗାର ପାଇବା ସହିତ କଣାସ ଅଞ୍ଚଳରୁ ଆହୁରି ପିତା ଆଉ ଅଲଣା ଶୁଖୁଆ ରାଜ୍ୟ ତଥା ଦେଶ ବାହାରକୁ ରପ୍ତାନୀ ହୋଇପାରିଥାନ୍ତା ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଆପଣ ଦେଖିବେ, ପୁରୀ ଜିଲ୍ଲା କଣାସ ବ୍ଲକ ବିଜିପୁର ଛକ ନିକଟ ଲୁଣା ନଦୀ ଧାରାରେ ପ୍ରସ୍ତୁତ ହେଉଛି ଏହି ପିତା ଅଲଣା ଶୁଖୁଆ ଏବଂ ଖଳା କାମ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ଲୋକ ଏବଂ ମାସିକ ସେମାନେ 10ରୁ 20 ହଜାର ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏବଂ ନଦୀ, ନାଳ, ଗାଡ଼ିଆ, ପୋଖରୀରୁ ଏସବୁ ଚୁନା ମାଛକୁ ସେମାନେ ଧରନ୍ତି। କେରାଣ୍ଡି, କଣ୍ଟିଆ, କାଞ୍ଜିଆ, ତୋଡ଼ି, ଗଡ଼ିଶା, ଶେଉଳ, ପୋହଳା, କଉ, ମୀନ ଏଭଳି ଅନେକ ପ୍ରଜାତିର ମାଛକୁ ସେମାନେ କଲେକ୍ଟ କରନ୍ତି ଆଉ ତାକୁ ଶୁଖୁଆ କରନ୍ତି ଏବଂ କିଲୋ ପିଛା 20ରୁ 30 ଟଙ୍କାରେ ଲୁଣା ନଦୀ କୂଳରେ ହୋଇଥିବା ଶୁଖୁଆ ଖଳାରେ ଆଣି ପୁରା ଦେଶୀ ପଦ୍ଧତିରେ ଲୁଣ ପକାଇ ପରିଷ୍କାର ପରିଚ୍ଛନ୍ନ ଭାବରେ ଧୋଇଲା ପରେ ପ୍ରାୟ 3 ଦିନ ପର୍ଯ୍ୟନ୍ତ ଖରା ପବନରେ ଏସବୁ ଶୁଖାଯାଏ ଏବଂ ଶୁଖୁଆ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଦିନ 20 ଜଣ ଲୋକ ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଚୁନା ମାଛକୁ ଶୁଖାଇବା ସହିତ ପିତା ଶୁଖୁଆ କରନ୍ତି ଏବଂ ଖଳାରେ ପକାନ୍ତି। ଏବଂ ଆପଣ ଦେଖିବେ, ବାହାର ରାଜ୍ୟକୁ ମଧ୍ୟ ଏସବୁ ଶୁଖୁଆ ଗୁଡ଼ିକୁ ରପ୍ତାନୀ ହୋଇଥାଏ। ଏବଂ ଏହାରି ଭିତରେ ଆପଣ ଦେଖିବେ, ଦେହ ପାଇଁ ମଧ୍ୟ କୁହାଯାଏ କି ଏଇ ଶୁଖୁଆଟି ବେଶ ଭଲ, ଅତ୍ୟନ୍ତ ଉପଯୋଗୀ ଏବଂ ଔଷଧର କାମ ମଧ୍ୟ କରିଥାଏ ଏହି ଚୁନା ମାଛ ବା ଚୁନା ମାଛରୁ ଯେଉଁ ଶୁଖୁଆ ପ୍ରସ୍ତୁତ ହୋଇଥାଏ। ଏବଂ କୁହାଯାଏ କି ଚୁନା ମାଛର ପିତ୍ତରୁ ଯେଉଁ ପିତା ଅଂଶ ବାହାରିଥାଏ, ସେଥିରେ ଔଷଧ ତିଆରି ହୋଇଥାଏ। ଶ୍ରୀଲଙ୍କା, ନାଗାଲାଣ୍ଡ, ଆସାମ, ମଣିପୁରରେ ଏହି ଶୁଖୁଆର ବେଶ ଚାହିଦା ଏବଂ ଇଏ ହାତ ତିଆରି ପିତା ଅଲଣା ଶୁଖୁଆରେ ବାହାରେ ଏହାର କିଲୋ ପ୍ରତି ରହୁଛି 250ରୁ 300 ଟଙ୍କା ଏବଂ ଲୋକେ ମଧ୍ୟ ଏହାକୁ ଆଗ୍ରହ ସହିତ କିଣନ୍ତି। ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରାଜ୍ୟକୁ 3ଟି ଟ୍ରକରେ ଆନୁମାନିକ ପ୍ରାୟ 200 କ୍ୱିଣ୍ଟାଲ ପିତା ଶୁଖୁଆ ବାହାରକୁ ରପ୍ତାନୀ ହୋଇଥାଏ ଏବଂ ଯେତିକି ଅର୍ଡର ଅନୁସାରେ ଶ୍ରୀଲଙ୍କା ଦେଶକୁ ଫ୍ଲାଇଟ୍ରେ ପଠାଯାଏ ପିତା ଶୁଖୁଆ।
ଆଜିକି 7 ବର୍ଷ ହେଲା ଶୁଖୁଆ ଇଏ ଧନ୍ଦା କଲାଣୁ, କେରାଣ୍ଡି ଦେଇକି ଆମର ଦେଶୀ ମାଛ, ତା ଦେହରେ ଶୁଖୁଆ ତା ଦେହରେ ପ୍ରସ୍ତୁତ କରିକି ଆମେ ବାହାରକୁ ଆସାମ ପଠାଉଛୁ। 30-40 ପରିବାର ସେଥିରେ ଉପକୃତ ହେଉଛନ୍ତି।
କୋଉ କୋଉ ମାଛ ସବୁ, କୋଉ କୋଉ ମାଛରେ?
ମାନେ କେରାଣ୍ଡି, ଆମର ଗଡ଼ିଶା, ଫଳି, କଣ୍ଟିଆ, ପ୍ରତ୍ୟେକ ପ୍ରକାର ମାଛ, ଆମର ଦେଶୀ ମାଛ ଯେଉଁ ପ୍ରତ୍ୟେକ ପ୍ରକାର ମାଛ ଆମେ। ପିତା ଶୁଖୁଆ ପ୍ରସ୍ତୁତ ହୁଏ? ପିତା ଶୁଖୁଆ ପ୍ରସ୍ତୁତ ହୁଏ, କେରାଣ୍ଡି ଦୂର ପିତା ଶୁଖୁଆ ହୁଏ।
କେତେ ପରିମାଣରେ ରପ୍ତାନି ହୁଏ ବାହାରକୁ, କୋଉ କୋଉ ରାଜ୍ୟକୁ?
ଆମର ମଣିପୁର, ନାଗାଲାଣ୍ଡ, ଶିଲଙ୍ଗ, ଆମର ଭାରତ ଭିତରେ ଯେଉଁ ଶ୍ରୀଲଙ୍କାଟା, ଶ୍ରୀଲଙ୍କା ନୁହଁ, ଶିଲଙ୍ଗ, ଏସବୁ ଜାଗାକୁ ମାନେ ସପ୍ଲାଏ ହୁଏ।
କେତେ କେତେ କୁଇଣ୍ଟାଲ ସବୁ?
ଏମିତି ତ ଆମକୁ କିଛି ନହେଲେ ବି ଗୋଟେ ସପ୍ତାହକେ ଆମେ 10ରୁ 12 କୁଇଣ୍ଟାଲ ଶୁଖୁଆ ମାନେ ପଠାଉ ବାହାରକୁ। ପ୍ରଥମେ ଯେତେବେଳେ ଷ୍ଟାର୍ଟିଂ କରୁ, ସେତେବେଳେ 4ରୁ 5 ଲକ୍ଷ ଟଙ୍କା ଏମିତି ବି ଲସ୍ ହୋଇଯାଏ। ବର୍ଷା ଫର୍ଷା ହେଲା ବି ଲସ୍ ହୋଇଯାଏ। ସରକାରୀ ପ୍ରୋତ୍ସାହନ କିଛି ତ ସେମିତି ଆମକୁ ନାହିଁ। ଆମେ କିଛି ନହେଲେ 7 ବର୍ଷ 8 ବର୍ଷ ହେଲା ଏଇ ବ୍ୟବସାୟ କଲାଣୁ।
ଅଧିକ ଆମେ ଆଲୋଚନା କରିବା, ବିମ୍ବାଧର ବଡ଼ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ବିମ୍ବାଧର, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଇଏ ଅଲଣା ପିତା ଶୁଖୁଆର ଏତେ ଚାହିଦା କ'ଣ ପାଇଁ, କ'ଣ ଏଥିରେ ରହିଛି ସ୍ୱତନ୍ତ୍ରତା, କେମିତି ତାକୁ ପ୍ରସ୍ତୁତ କରାଯାଏ, କେମିତି ବାହାରକୁ ରପ୍ତାନୀ ହୋଇଥାଏ, କେତେ ମାତ୍ରାରେ ଏହାର ଚାହିଦା ରହୁଛି?
କହିପାରିବା କି ନିଶ୍ଚିତ ରୂପେ ଏହା ଚିଲିକା ପାଖବର୍ତ୍ତୀ ଅଞ୍ଚଳ। ଏଠି ଗାଁ ଗହଳିରେ ବହୁତ ଗାଡ଼ିଆ ପୋଖରୀ ରହିଛି ସବୁ, ସେଠୁ ନଦୀ ନାଳ ବି ଅଛି। ଏଠୁ ଓଡ଼ିଶାଠୁ ଆରମ୍ଭ କରି କେରାଣ୍ଡି, କଣ୍ଟିଆ, ଛୋଟ ଛୋଟ ଯେତେ ପ୍ରକାର ସବୁ ମାଛ ଅଛି, ସେଗୁଡ଼ା ସବୁ କଲେକ୍ସନ କରାଯାଇଥାଏ।
ତାକୁ ଆଣିକି ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଥାଏ। ଖଳାରେ ସବୁ ଭାଡ଼ି କରିକି ତାକୁ ଶୁଖା ଯାଇଥାଏ। ଅତ୍ୟନ୍ତ ପୁରା ନିଷ୍ଠାର ସହିତ ଏବଂ ଅତି ଶୁଦ୍ଧ ଭାବରେ ତାକୁ ତିଆରି କରାଯାଇଥାଏ, ଯୋଉଟାକି ଆମେ ଶରୀର ପକ୍ଷେ ଆମର ପିତା ଶୁଖୁଆଟା ବହୁତ ଉପକାରୀ ଏବଂ ଅଲଣା ଶୁଖୁଆ ମଧ୍ୟ। ଲୁଣି ଶୁଖୁଆର ଚାହିଦା ଯେତେବେଳେ ବଢୁଛି ଏବଂ ଲୁଣି ଶୁଖୁଆ ଦେହ ପାଇଁ କ୍ଷତିକାରକ ହେଉଛି, ସେତେବେଳେ ନିଶ୍ଚିତ ରୂପେ ଆମର ଏଇ ଯୋଉ ଅଲଣା ଶୁଖୁଆ ଏବଂ ପିତା ଶୁଖୁଆ, ଏହା ନିଶ୍ଚିତ ରୂପେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ରୋଗୀମାନଙ୍କ ପାଇଁ ହିତ କରୁଛି। ଏଠି ପ୍ରାୟ ଆମେ ଯୋଉ ଖଳାର ଯୋଉ ମାଲିକ ଅଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ, ଆମେ ଦେଖି ବି ଆସୁଛୁ ଅନେକ ଦିନ ଧରି ଏଠି ଚାଲିଛି। ଏଠି ପ୍ରାୟ ଯୋଉ କୁଇଣ୍ଟାଲ କୁଇଣ୍ଟାଲ ମାଛ ଶୁଖୁଆ ସେମାନେ ପ୍ରସ୍ତୁତ କରିକି ବିଭିନ୍ନ ରାଜ୍ୟକୁ ପଠଉଛନ୍ତି। ଏମିତିକି ସେ ରାଜ୍ୟରୁ ବି ବାହାର ଦେଶକୁ ଯାଉଥିବା ଆମେ ଶୁଣିବାକୁ ମିଳୁଛୁ। ପ୍ରାୟ 60 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଶୁଖୁଆର ମୂଲ୍ୟ ରହିଛି। ତୋଡ଼ି ଶୁଖୁଆଟା ସବୁଠୁ ଅଧିକ ଦାମରେ ବିକ୍ରି ହେଉଛି। ଏଇସବୁ ଶୁଖୁଆକୁ ନେଇକି ସେମାନେ ଯୋଉ ପରିବାର ପ୍ରତିପୋଷଣ କରୁଛନ୍ତି ବିକିକିରି ବା ଚଳୁଛନ୍ତି ସେମାନେ, ଏଇଟା ଗୋଟେ ବଢିଆ କଥା କି ଗ୍ରାମାଞ୍ଚଳରେ ଏଇଟା ଗୋଟେ ଅନ୍ୟମାନଙ୍କୁ ଉତ୍ସାହ ଦେବ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ବାଟ ଦେଖେଇବ, ଯାହାଫଳରେ ଜଣେ ଲୋକ ନିଜେ ଚଳିବା ସହିତ ଅନ୍ୟ 20ଟି ପରିବାରକୁ ମଧ୍ୟ ପ୍ରତିପୋଷଣ କରିବାରେ ସାହାଯ୍ୟ କରୁଛି। ଏଇଟା ହଉଛି ଗୋଟେ ବଡ କଥା। ସ୍ୱାବଲମ୍ବୀ ହେବା ଏବଂ ଆତ୍ମନିର୍ଭରଶୀଳ ହେବା ଏଇଟା ଗୋଟେ ବଡ କଥା। ଏଇଟା ନିହାତି ରୂପେ ଅନ୍ୟମାନଙ୍କୁ ସହାୟକ ହେବ ଏବଂ ଗ୍ରାମାଞ୍ଚଳରେ
ନିହାତି ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା। ଇଏ ଗୋଟେ ବ୍ୟବସାୟ ଯେତେବେଳେ ଆରମ୍ଭ କରିଛନ୍ତି ସେଠାକାର ଲୋକ, ଭଲ ରୋଜଗାର ମଧ୍ୟ ଦେଉଛି, ଭଲ ଚାହିଦା ମଧ୍ୟ ରହିଛି। ଧନ୍ୟବାଦ ବିମ୍ବାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିମ୍ବାଧର ବଡ଼ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ରିପୋର୍ଟରେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।